ସରକାର ଭାବୁଛନ୍ତି କାଳେ ଏ କାଟିଦେଲେ, ଯେଉଁମାନଙ୍କର ଟ୍ରାନ୍ସଫର ହେଇଛି ସେମାନେ କାଟିଦେଲେ ବିଜେଡ଼ି, ବିଜେପି, କଂଗ୍ରେସ ପଲିଟିକ୍ସ କାଳେ ବେଶୀ ପ୍ରଖର ହେବ, ସେଥିପାଇଁ ସରକାର ବୋଧେ ଡରୁଛନ୍ତି, ମୁଁ ଯାହା ଫିଲ୍ କରୁଛି। ଆମକୁ ସାର୍, ମୋତେ ବହୁତ ଦେହ ଖରାପ। ମୁଁ ଯେତେବେଳେ ଶୁଣିଦେଲି, ମୋ ଆଦେଶ ଦେଖିଦେଲି, ମୋର ଦେହ ଖରାପ, ପାଟି ଖନି ମାରିଗଲା। 2 ଦିନ ପର୍ଯ୍ୟନ୍ତ ପାଟି ଫୁଟିଲା ନାହିଁ। ଭୁବନେଶ୍ୱର ଆସିକି ମୁଁ ଟ୍ରିଟମେଣ୍ଟ ନେଉଛି। ବର୍ତ୍ତମାନ ଟିକେ ଟିକେ ଠିଆ ହେଇପାରୁଛି, କଥା କହିପାରୁଛି। କଥା ହେବାର ଶକ୍ତି ହେବାରୁ ଆପଣମାନଙ୍କ ସାମ୍ନାରେ ଆଜି ଠିଆ ହେଇଛି। ତ ଆମ ଭଳି ଯେଉଁ ପୀଡ଼ିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣ ଟିକେ ରକ୍ଷା କରନ୍ତୁ। ସରକାରଙ୍କ ପାଖରେ ଆମର ବାର୍ତ୍ତାଟା ପହଞ୍ଚାଇଲେ ଆମେ ବହୁତ ଉପକୃତ ହୁଅନ୍ତୁ। ସରକାର, ବର୍ତ୍ତମାନର ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଗୋଟେ ଦେଖିଲେ ଯେ ଗୋଟେ ଭଲ ପଦକ୍ଷେପ ନେଇଥିଲେ ସରକାର ଯେ ଯେଉଁମାନେ ପ୍ରକୃତିରେ ନିଡି ଅଛନ୍ତି, ଯେଉଁମାନଙ୍କର ନିହାତି ବଦଳି ଦରକାର, ଯେଉଁମାନଙ୍କର ବଦଳି ହେଇପାରୁନି, ଅଫିସିଆ ବାବୁମାନଙ୍କର ନାଲି ଫିତା ତଳେ ତାଙ୍କର ବଦଳି ଦରଖାସ୍ତ ରହିଯାଉଛି, ତ ସେମାନଙ୍କ ପାଇଁ କ'ଣ କଲେ? ଗୋଟେ ଦ୍ୱାର ଖୋଲିଲେ ଯେ ପଞ୍ଚମ ଦ୍ୱାର ଖୋଲା ହେଲା। ଯେମିତି ଏମଏଲଏ ମାନଙ୍କୁ ଗୋଟେ ପାୱାର ଦିଆଗଲା, କ୍ଷମତା ଦିଆଗଲା ଯେ ତାଙ୍କ ଅଞ୍ଚଳର ଯେଉଁମାନେ ଭଲ ଭଲ, ମାନେ ଯେଉଁ ନିଡି କେସ୍, ତାଙ୍କର ବଦଳି କରାଯାଉ, ଯାହାଦ୍ୱାରା କି ବହୁତ ଲୋକ ଉପକୃତ ହେଇପାରିବେ। ସରକାରଙ୍କର ନୀତି ନିୟତ ସବୁ ଏଇଠି ଭଲ ଥିଲା। ଟ୍ରାନ୍ସଫରଟା ହେଲା, କିନ୍ତୁ ଟ୍ରାନ୍ସଫର ଯେତେବେଳେ, ବଦଳି ଯେତେବେଳେ ଆଦେଶ ବାହାରିଲା, ଦେଖାଗଲା ଯେ ଅଧିକାଂଶ ଏମଏଲଏ ଯେଉଁମାନେ ପ୍ରକୃତିରେ ଡିଜର୍ଭ କରୁଛନ୍ତି, ଯେଉଁମାନଙ୍କର ନିହାତି ଆବଶ୍ୟକ ବଦଳି, ସେମାନଙ୍କୁ ନ କରି କେଉଁଠୁ ବେଶୀ ମାଲ ମିଳିବ ସେଇ ହିସାବରେ ମଧ୍ୟ କରାହେଇଛି। ତାପରେ ତାଙ୍କର ଭୋଟ ବେଳେ କେଉଁମାନେ ଶତ୍ରୁ ଥିଲେ, କେଉଁ ଶିକ୍ଷକମାନେ ଟିକେ ଟିକେ ଚଞ୍ଚକତା କରିଥିଲେ, ସେଇଟା ଦେଖିଲେ। ନହେଲେ ପର୍ସନାଲ ଏନିମୋସିଟି ଯାହା ସହିତ ଥିଲା, ପର୍ସନାଲ ବ୍ୟକ୍ତିଗତ ଶତ୍ରୁତା ଯାହା ସହିତ ଥିଲା, ତାଙ୍କୁ ପ୍ରଥମରେ ନାଁ ଲିଷ୍ଟେଡ୍ କରିଦେଲେ ଏବଂ ଟ୍ରାନ୍ସଫର କରିଦେଇଛନ୍ତି ଆଜ୍ଞା। ଦୂର ଦୂର ଦୂରାନ୍ତ ମାନେ ସେମାନଙ୍କୁ କିଛି ସରକାର କହିଛନ୍ତି ଯେ ପ୍ରଥମରେ ଯେଉଁମାନେ ଦରଖାସ୍ତ ଦେଇଥିବେ ତାଙ୍କ ବଦଳି କରନ୍ତୁ। ହେଲେ ଦରଖାସ୍ତ ନ ଦେବା ଲୋକଙ୍କର ବଦଳି ଲିଷ୍ଟ ପ୍ରଥମରେ ହେଲା। ଏଇଟା ନୂଆ କରି ହେଲା। ମାନେ ସରକାରଙ୍କର ଯୋଉ ବୁମେରାଙ୍ଗ ଭଳିଆ ଏଇଟା ଆସିଲା, ସରକାରଙ୍କୁ ବାଜିଲା ଭଳିଆ ହେଲା ଯେ ଅତି ଅସୁବିଧା, ମାନେ ପଜିଟିଭ ଜିନିଷ କରୁଥିଲେ ସରକାର, କିଛିଟା ବହୁତ ନେଗେଟିଭ ମଧ୍ୟ ହେଇଗଲା। ବହୁତ ଲୋକ ତାର ଦ୍ୱାରା ମାନେ ପୀଡ଼ିତ ହେଇଛନ୍ତି। ଆଉ ମୁଁ ବି ଆଜ୍ଞା ତାର ଗୋଟେ ପୀଡ଼ିତ। ମୁଁ ତା ଦ୍ୱାରା ବହୁତ ଅସୁବିଧାରେ ପଡ଼ିଛି। ମୋର ଘର ରୁପ୍ରା ରୋଡ଼ ଗ୍ରାମ ପଞ୍ଚାୟତର ବଲବସପୁର ଛୋଟ ଗାଁରେ। ମୋ ଗାଁ ଠାରୁ ମାତ୍ର 2 କିଲୋମିଟର ଦୂରରେ ମୁଁ ରହିଥିଲି, ଶିକ୍ଷକତା କରୁଥିଲି। ମୋର ପ୍ରମୋସନ୍ ହେଇଥିଲା 2021 ମସିହା ଅକ୍ଟୋବର 22 ତାରିଖରେ ପ୍ରମୋସନ୍ ହେଇଥିଲା, ଲେଭେଲ୍ 3 ହେଡ଼ମାଷ୍ଟର। ତାପରେ ମୁଁ ପାଇଥିଲି 2023 ମସିହାରେ। 3 ବର୍ଷ କମ୍ପ୍ଲିଟ୍ କରିଛି ମୁଁ। 10 ବର୍ଷ, 12 ବର୍ଷ ଶିକ୍ଷକତା କରିଥିବା ଲୋକମାନଙ୍କୁ ଟ୍ରାନ୍ସଫର କରାଯାଇନି। ମୋର କୌଣସି ଅସୁବିଧା ନାହିଁ ନଥିଲା। ମୁଁ କାହାକୁ ରିପ୍ରେଜେଣ୍ଟେସନ୍ ଦେଇନି, ଦରଖାସ୍ତ ଦେଇନି, ମୋର ଏମିତି ଅସୁବିଧା ଅଛି, ମୋତେ ଟ୍ରାନ୍ସଫର କରନ୍ତୁ ବୋଲି। କିନ୍ତୁ ଯେତେବେଳେ ଅର୍ଡ଼ର ବାହାରିଲା, ମୁଁ ଦେଖିଲି ମୋ ନାଁଟା ଅଛି 5843 ଆଉ 21/7/2025 ଯେଉଁ ଅର୍ଡ଼ର କଲେ, ଆମର ଆଦେଶ ହେଲା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର, ସେଇଠି ଦେଖିଲି ମୋ ନାଁଟା ଅଛି। ତାପରେ ମୋଠୁ, ମୋ ଘରଠୁ 115, 120 କିଲୋମିଟର ଦୂରକୁ ମୋତେ ବଦଳି କରିଦିଆଯାଇଛି। ମୁଁ ଜାଣିପାରୁନି ସାର୍, କିଏ ରିକମେଣ୍ଡେସନ୍ କଲେ, କେଇଭଳିଆ ପରାମର୍ଶ ଦିଆହେଲା ଯେ ଏଭଳିଆ ପୀଡ଼ିତ ହେଇଛନ୍ତି ଶିକ୍ଷକମାନେ। ଆପଣମାନେ ଟିକେ ଗଣମାଧ୍ୟମ ଏ ଜିନିଷକୁ ସାହାଯ୍ୟ କରନ୍ତୁ। ଶିକ୍ଷକ ଯେଉଁମାନେ ପୀଡ଼ିତ ଶିକ୍ଷକ ଅଛନ୍ତି, ସେମାନେ ବରଂ ବର୍ତ୍ତମାନ ଉପକୃତ ହୁଅନ୍ତୁ। ସବୁ ଭୁଲର ଆଜ୍ଞା ସଂଶୋଧନ ଅଛି, ଶୁଦ୍ଧିକରଣ ଅଛି ଆଜ୍ଞା ଗୋଟେ।
ଶିକ୍ଷକମାନେ ମୁହଁ ଖୋଲିବା ବି ଦରକାର।
ଆଜ୍ଞା, ଶୁଦ୍ଧିକରଣ ଯଦି ଯୋଉଟା ଭୁଲ ହେଇଯାଇଛି, ଯୋଉଟା ଏଲିଗେସନ ଅଛି, ତାକୁ କରେକ୍ସନ କରିବା ପାଇଁ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଏଇଥିପାଇଁ ସାଧୁବାଦ ପାଆନ୍ତି। ସରକାର ଭାବୁଛନ୍ତି କାଳେ ଏ କାଟିଦେଲେ, ଯେଉଁମାନଙ୍କର ଟ୍ରାନ୍ସଫର ହେଇଛି ସେମାନେ କାଟିଦେଲେ ବିଜେଡ଼ି, ବିଜେପି, କଂଗ୍ରେସ ପଲିଟିକ୍ସ କାଳେ ବେଶୀ ପ୍ରଖର ହେବ, ସେଥିପାଇଁ ସରକାର ବୋଧେ ଡରୁଛନ୍ତି, ମୁଁ ଯାହା ଫିଲ୍ କରୁଛି। ଆମକୁ ସାର୍, ମୋତେ ବହୁତ ଦେହ ଖରାପ। ମୁଁ ଯେତେବେଳେ ଶୁଣିଦେଲି, ମୋ ଆଦେଶ ଦେଖିଦେଲି, ମୋର ଦେହ ଖରାପ, ପାଟି ଖନି ମାରିଗଲା, 2 ଦିନ ପର୍ଯ୍ୟନ୍ତ ପାଟି ଫୁଟିଲା ନାହିଁ। ଭୁବନେଶ୍ୱର ଆସିକରି ମୁଁ ଟ୍ରିଟମେଣ୍ଟ ନେଉଛି। ବର୍ତ୍ତମାନ ଟିକେ ଟିକେ ଠିଆ ହେଇପାରୁଛି, କଥା କହିପାରୁଛି। କଥା ହେବାର ଶକ୍ତି ହେବାରୁ ଆପଣମାନଙ୍କ ସାମ୍ନାରେ ଆଜି ଠିଆ ହେଇଛି। ତ ଆମ ଭଳି ଯେଉଁ ପୀଡ଼ିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆପଣ ଟିକେ ରକ୍ଷା କରନ୍ତୁ। ସରକାରଙ୍କ ପାଖରେ ଆମର ବାର୍ତ୍ତାଟା ପହଞ୍ଚାଇଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।